ସମସ୍ତ ବାପା ମାଙ୍କୁ ପ୍ରଣାମ। ଆମ ଡୁଡୁନୁ ଫାଉଣ୍ଡେସନ ତରଫରୁ ଆଜିର ରଜର ଶୁଭେଚ୍ଛା ଆଉ ଅଭିନନ୍ଦନ ସମସ୍ତଙ୍କୁ। ରଜ ସବୁ ବର୍ଷ ଏମିତି ଆସୁ ଆଉ ମୁଁ ଆପଣମାନଙ୍କ ପାଖରେ ଆସିକି ପହଞ୍ଚେ, ଏତିକି ମୋ ତରଫରୁ ଆପଣମାନଙ୍କ ପାଖରେ ଅନୁରୋଧ। ଆପଣମାନେ ସବୁ ଖୁସିରେ ରୁହନ୍ତୁ, ମିଳିମିଶିକି ରୁହନ୍ତୁ।
ଜରାଶ୍ରମରେ ଓଡ଼ିଶାର ପ୍ରମୁଖ ଗଣପର୍ବ ରଜ ଉତ୍ସବ ପାଳନ କରି ଉଦାହରଣ ସୃଷ୍ଟି କଲା ଡୁଡୁନୁ ଫାଉଣ୍ଡେସନ। ଏବେ ଚାଲିଛି ଓଡ଼ିଆ ସଂସ୍କୃତି ଓ ମାଟିମାର ଗଣପର୍ବ ରଜ। ସାରା ଓଡ଼ିଶାରେ ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖୁବ୍ ଆନନ୍ଦର ସହ ପାଳନ କରୁଛନ୍ତି। କିନ୍ତୁ ବେସାହାରା ଓ ଗରିବ ବୃଦ୍ଧବୃଦ୍ଧାମାନଙ୍କ ସହ ରଜ ପାଳନ କରି ଅନ୍ୟମାନଙ୍କ ପାଇଁ ନିଆରା ଉଦାହରଣ ସୃଷ୍ଟି କରିଛି ଡୁଡୁନୁ ଫାଉଣ୍ଡେସନ। ଭୁବନେଶ୍ୱର ସ୍ଥିତ ସ୍ୱପ୍ନ ମନ୍ଦିର ଜରାଶ୍ରମକୁ ଯାଇ ଅନ୍ତେବାସୀ ବୃଦ୍ଧବୃଦ୍ଧାମାନଙ୍କ ସହ ସନ୍ଧ୍ୟା ଜଳଖିଆ ଓ ରାତ୍ର ଭୋଜନ କରି ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରିଛି ଫାଉଣ୍ଡେସନ। ସେବା ହିଁ ସେବା ଅନୁଷ୍ଠାନ ପରିବାର ମଧ୍ୟ ଏଥିପାଇଁ ଡୁଡୁନୁ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନଙ୍କୁ ସାଧୁବାଦ ଜଣାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ ପରିଚାଳନା କରିଥିବା ବେଳେ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ହରିଚନ୍ଦନ, ସୁନୀତା ସେନାପତି, ଜୀବିତେଶ ବେହେରା, ଲୋପାମୁଦ୍ରା ସାମନ୍ତରାୟ, ପ୍ରଜ୍ଞାପାରମିତା ମହାପାତ୍ର, ଯଜ୍ଞଶ୍ରୀ ପରିଡ଼ା, ସ୍ୱପ୍ନ ସାର୍ଥକ, ପ୍ରିୟଙ୍କା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସରୋଜିନୀ ବେହେରା, ଅଶୋକ କୁମାର ବେହେରା, ବ୍ରଜକିଶୋର ଜେନା, ଶୁଭ୍ରସ୍ମିତା ଜେନା ଓ ଡକ୍ଟର ବ୍ୟୋମକିଶୋର କାନୁନଗୋ ଆଦି ସହଯୋଗ କରିଥିଲେ। Bureau report, News 11 Odia.